ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା CT and B.Ed exam 2021 ପାଇଁ କିଛି most important selected Odia grammar question ଉପରେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି ପ୍ରିଭିୟସ୍ ଇୟର୍ 2020ର ସିଲେକ୍ଟେଡ୍ 25 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ତା ସହିତ ଆପଣ ଜାଣିପାରିବେ ଯେ ଆପଣମାନଙ୍କର ସିଟି ଆଣ୍ଡ ବିଏଡ଼୍ ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଏକଦମ ଇଜି କୋଶ୍ଚିନ୍ ଆସୁଛି, କିଛି ଟେନସନ୍ ନେବାର ନାହିଁ। ଆରାମସେ ଆପଣମାନେ କ୍ୱାଲିଫାଇ କରିବେ। କଣ୍ଟିନ୍ୟୁ କ୍ଲାସ୍ କରନ୍ତୁ, ଆରାମସେ କ୍ୱାଲିଫାଇ କରିବେ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଐ ଏବଂ ଔ ଏ ଦୁଇଟାକୁ ଓଡ଼ିଆ ଭାଷାରେ କି ଧ୍ୱନି ବୋଲି କୁହାଯାଏ ପଚାରିଛି। ତ ଚାରିଟା ଅପସନ୍ ରହିଛି, ଅର୍ଦ୍ଧସ୍ୱର ନା ଅର୍ଦ୍ଧବ୍ୟଞ୍ଜନ, ଦ୍ୱିସ୍ୱର ନା ବ୍ୟଞ୍ଜନ। ତ ଦେଖନ୍ତୁ, ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଦ୍ୱିସ୍ୱର କୁହାଯାଏ। ଅପସନ୍ ନମ୍ବର ସି ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ତ ଦେଖନ୍ତୁ, କାହିଁକି କୁହାଯାଏ ଦ୍ୱିସ୍ୱର? କାହିଁକି ନା ଐ, ଆମର ଯେଉଁ ଐଟା ହେଇଛି କ'ଣ, ଏ ଯୁକ୍ତ ଇ, ଏ ଗୋଟେ ସ୍ୱର ହେଲା, ଇ ଗୋଟେ ସ୍ୱର ହେଲା, ଦୁଇଟା ସ୍ୱର ମିଶିଛି, ସେଥିପାଇଁ ଦ୍ୱିସ୍ୱର କୁହାଯାଏ। ସେଭଳିଆ ଔ, ଆମର ଯେଉଁ ଔ ରହିଛି, ସେଇଟା କ'ଣ, ଓ ଯୁକ୍ତ ଉ, ଏଇଟା ଗୋଟେ ସ୍ୱର, ଏଇଟା ଦୁଇଟା ସ୍ୱର ମିଶିକି ବନିଛି, ସେଥିପାଇଁ ଦ୍ୱିସ୍ୱର କୁହାଯାଏ। ଦ୍ୱିସ୍ୱର କୁହାଯାଏ କିମ୍ବା ଏଇଠି ଆପଣମାନଙ୍କୁ ଦ୍ୱିସ୍ୱର ବଦଳରେ, ଏଇଠି ଦ୍ୱିସ୍ୱର ବଦଳରେ ଆପଣଙ୍କୁ ସଂଯୁକ୍ତ ସ୍ୱର ଦେଇଥାନ୍ତା, ତାହେଲେ ସଂଯୁକ୍ତ ସ୍ୱରବର୍ଣ୍ଣ ମଧ୍ୟ ହେଇଥାଏ। ସଂଯୁକ୍ତ ସ୍ୱର ଦେଇଥାନ୍ତା, ତାହେଲେ ଏଇଟା ସଂଯୁକ୍ତ ସ୍ୱର ହେଇଥାନ୍ତା, କିମ୍ବା ଯୁକ୍ତ ମଧ୍ୟ ଦେଇଥିଲେ ମଧ୍ୟ ଯୁକ୍ତ ହେଇଥାନ୍ତା। କେଉଁ ଜାଗାରେ ଆପଣମାନଙ୍କୁ ଅପସନ୍ ଚେଞ୍ଜ କରିପାରେ, ତ ଆପଣମାନେ କନଫ୍ୟୁଜ୍ ହେବେନି। ସଂଯୁକ୍ତ ସ୍ୱର ଦେଇପାରେ, ଦ୍ୱିସ୍ୱର ଦେଇପାରେ, ଯୁକ୍ତ ସ୍ୱର ଦେଇପାରେ। ତ ଏଇଠି ଦ୍ୱିସ୍ୱର ଦେଇଛି, ତ ଆପଣ ଦ୍ୱିସ୍ୱରକୁ ଟିକ୍ ମାରିବେ। ତ ଆପଣମାନେ ଜାଣିଛନ୍ତି, ଆମର ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା 11 ଆଉ ଧ୍ୱନି ସଂଖ୍ୟା 8। ନେକ୍ସଟ କ୍ୱେଶ୍ଚିନ୍, ଉକ୍ତି, ସାହସ, ଭୟ, ସୁନା ଏ ମଧ୍ୟରୁ କେଉଁଟା ବସ୍ତୁବାଚକ ବିଶେଷ୍ୟ? ଦେଖନ୍ତୁ, ଏକଦମ ଇଜି କ୍ୱେଶ୍ଚିନ୍। ତ ଏଇ କ୍ୱେଶ୍ଚିନ୍ ଯଦି ଭୁଲ କରିବେ, ତାହେଲେ ଆପଣମାନେ ଆଉ କେବେ ବି କ୍ୱାଲିଫାଇ କରିପାରିବେ ନାହିଁ। ତ ଦେଖନ୍ତୁ, ଉକ୍ତି, ସାହସ, ଭୟ ଏବଂ ସୁନା, ତ ସିଏ ବସ୍ତୁବାଚକ, କେଉଁଟା ବସ୍ତୁ ପଚାରିଛି। ତ ଏକଦମ ଇଜି କ୍ୱେଶ୍ଚିନ୍, ସୁନାଟା ହେଉଛି ଗୋଟେ ବସ୍ତୁ, ତ ଏଇଟା ଆପଣମାନଙ୍କର ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, ସଭାପତି ବିଜେତାଙ୍କୁ ପୁରସ୍କାର ଦେଲେ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ସଭାପତି ବିଜେତାଙ୍କୁ ପୁରସ୍କାର ଦେଲେ, ଏଇଟା କେଉଁ କେଉଁମାନଙ୍କୁ ଆମର ଚତୁର୍ଥୀ ବିଭକ୍ତି? ତ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍, ଛ, ଛୁ, ଛି କ୍ରିୟାପଦର ଚିହ୍ନ ଗୁଡ଼ିକ କ୍ରିୟାର କେଉଁ କାଳର ସୂଚନା ଦିଏ? ଏକଦମ ଇଜି କ୍ୱେଶ୍ଚିନ୍। ତ ଛ, ଛୁ, ଛି ଏଗୁଡ଼ା କେଉଁ କାଳର ସେ ସୂଚନା ଦେଉଛି? ତ ବର୍ତ୍ତମାନ ରହିଛି, ଅତୀତ ରହିଛି, ଭବିଷ୍ୟତ ରହିଛି, ନିତ୍ୟ କାଳ ରହିଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଇଜି କ୍ୱେଶ୍ଚିନ୍। ଏଇଟା ହେଉଛି ଆପଣଙ୍କର ବର୍ତ୍ତମାନ କାଳ, କାହିଁକିନା ଆପଣମାନଙ୍କର ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ରହିଛି। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍, ଯାଉଛ ମାନେ ସେ ଯାଉଛି, କଣ୍ଟିନ୍ୟୁ ତାର ଚାଲିଛି। ଖାଉଛି, ସେ କଣ୍ଟିନ୍ୟୁ ତାର ମାନେ ଖିଆ ତାର ଚାଲିଛି, କଣ୍ଟିନ୍ୟୁ ରହିଛି। ଯାଉଛୁ ମାନେ ଆମେ ଯାଉଛୁ, ଏଗୁଡ଼ା ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବା ବର୍ତ୍ତମାନ କାଳ ହେବ ଆପଣଙ୍କ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ପଦରୁ କୌଣସି କାମ ହେବାର ସୂଚନା ମିଳେ ତାହାକୁ କ'ଣ କୁହାଯାଏ? ଯେଉଁ ପଦରୁ କୌଣସି କାମ ହେବାର ସୂଚନା ମିଳେ ତାକୁ କ'ଣ କୁହାଯାଏ? କର୍ତ୍ତା ନା କର୍ମ ନା କ୍ରିୟା ନା କାରକ? ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ଏକଦମ ଇଜି କ୍ୱେଶ୍ଚିନ୍। ଯଦି କୌଣସି କାମର ସୂଚନା ମିଳୁଛି, ତାହେଲେ ସେଇଟା ହେଉଛି କ୍ରିୟା, ତାକୁ କ୍ରିୟା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ଏକଦମ ଇଜି କ୍ୱେଶ୍ଚିନ୍। ତ ଆକାଶର ଫୁଲ, ପରାଜିତ ଫୁଲ, ଅତି ପୁରୁଣା, ଅସମ୍ଭବ କଥା। ଆକାଶ କୁସୁମ, ଆକାଶରେ କେବେ କୁସୁମ ହୁଏ କି? କେବେ ବି ହୁଏନି, ଏଇଟା ଅସମ୍ଭବ କଥା। ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏଠି ଅସମ୍ଭବ କଥା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ଅଟେ? କେଉଁଟା ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ ଅଟେ? ଶଶାଙ୍କ, ତପନ, ସୁଧାଂଶୁ, ଇନ୍ଦୁ। ତ ଏଇଠି ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ତପନ। ନେକ୍ସଟ କ୍ୱେଶ୍ଚିନ୍, ବଣ ବିଛୁଆତି ରୂଢ଼ିର ଅର୍ଥ କ'ଣ? ବଣ ବିଛୁଆତି, ଅତି ଦୁଷ୍ଟ, ସାଧୁତା, ସଚୋଟତା ନା ବଣର ବିଛୁଆତି? ତ ବଣ ବିଛୁଆତି ରୂଢ଼ିର ଅର୍ଥ ହେଉଛି ଅତି ଦୁଷ୍ଟ। ନେକ୍ସଟ କ୍ୱେଶ୍ଚିନ୍, ନଦୀର ଜଳ ଏଠାରେ କେଉଁ ବିଭକ୍ତିର ଚିହ୍ନ ବ୍ୟବହାର ହୋଇଛି? ଏଠାରେ କେଉଁ ବିଭକ୍ତିର ଚିହ୍ନ ବ୍ୟବହାର ହୋଇଛି? ଷଷ୍ଠୀ, ଚତୁର୍ଥୀ, ପଞ୍ଚମୀ, ସପ୍ତମୀ।
ଦେଖନ୍ତୁ, ନଦୀ ର ଲାଗିଛି ମାନେ ଆପଣମାନେ ଷଷ୍ଠୀ ବିଭକ୍ତି ହେଇଯିବ। ଷଷ୍ଠୀ ବିଭକ୍ତି, ସମ୍ବନ୍ଧ ଅର୍ଥରେ ଷଷ୍ଠୀ ବିଭକ୍ତି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ହୃଦୟରୁ ଗୋଟାଏ ଗୋଟାଏ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ ଫ୍ରେଣ୍ଡ ସର୍କଲରେ ଆପଣମାନେ ଭିଡ଼ିଓଟିକୁ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ କିଛି ଉପକୃତ ହୋଇପାରିବେ। ତ ଫ୍ରେଣ୍ଡ, ଯଦି ଆପଣମାନେ ଲାଇଭ୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ କୁହନ୍ତୁ, କମେଣ୍ଟ ସେକ୍ସନରେ ଆପଣ ଲେଖନ୍ତୁ, ମୁଁ ଲାଇଭ୍ ଭିଡ଼ିଓ ନେଇକି ଆସିବି। କିମ୍ବା ମକ୍ ଟେଷ୍ଟ ଚାହୁଁଛନ୍ତି, ତାହେଲେ ମୁଁ ଟିଚ୍ ମିଣ୍ଟ ଆପ୍ରେ ମକ୍ ଟେଷ୍ଟ ପ୍ରୋଭାଇଡ଼ କରିବି। ଆପଣ ଟେଲିଗ୍ରାମ ଜଏନ୍ କରନ୍ତୁ, ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିବି, ଆପଣମାନେ ସେଇଠୁ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ତ ନଦୀର ଜଳ, ର ଲାଗିଛି, ଏଠି ଷଷ୍ଠୀ ବିଭକ୍ତି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, କେଉଟର ସଂସ୍କୃତ ଶବ୍ଦ ଉଲ୍ଲେଖ କର। କେଉଟର ସଂସ୍କୃତ ଶବ୍ଦ କ'ଣ ହେବ? କୈବର୍ତ୍ତ, କେବଟ, କେବର୍ତ୍ତ ନା କେଓଟ? ତ କେଉଟର ସଂସ୍କୃତ ହେଉଛି କୈବର୍ତ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଛଳ ଛଳ ଉକ୍ତ ଶବ୍ଦଟି କେଉଁ ପ୍ରକାରର ଯୁଗ୍ମ ଶବ୍ଦ ସେ ପଚାରିଛି। ସମାନାର୍ଥକ ନା ଧ୍ୱନ୍ୟାତ୍ମକ ନା ସାର୍ଥକ ନିରର୍ଥକ ନା ଦ୍ୱିରୁକ୍ତି? ତ ଦେଖନ୍ତୁ, ଛଳ ଛଳ ଏଇଟା ଆପଣମାନଙ୍କର କ'ଣ ନା ଏଇଟା ଦ୍ୱିରୁକ୍ତି, ମାନେ ଦୁଇଥର ସିଏ ରିପିଟ୍ ହେଇଛି, ଏଇଟା ଦ୍ୱିରୁକ୍ତି। ଧନାତ୍ମକ ବୋଲେ କ'ଣ ଯେ ଆମର ଖସ୍ ଖସ୍ ହଳନ୍ତ ଲାଗୁଛି, ଖସ୍ ଖସ୍ ମାନେ ହଳନ୍ତ ଲାଗିଲା ବେଲେ ସେଇଟା ଧନାତ୍ମକ। ନେକ୍ସଟ କ୍ୱେଶ୍ଚିନ୍, ଅତି କୁହାଳିଆ ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା, ଉକ୍ତ ବାକ୍ୟରେ କେଉଁଟି ବିଶେଷଣର ବିଶେଷଣ ଚିହ୍ନଟ କର। ତ ଏଇ କ୍ୱେଶ୍ଚିନ୍ଟା ଯଦି ଭୁଲ କରିବେ, ତାହେଲେ ଆପଣମାନେ ଆଉ କ'ଣ କରିବେ? ତ ଦେଖନ୍ତୁ, ମୁଁ ଏଇଭଳିଆ କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍ କାଲି ମୁଁ ପଚାରିଥିଲି, ସେଇଟା ଟିକେ ଅଲଗା ଥିଲା, କିନ୍ତୁ କାଲି ମଧ୍ୟ ଏଇ କ୍ୱେଶ୍ଚିନ୍ଟା କରିଥିଲି। ତ ଯଦି ଆପଣ ଯେଉଁମାନେ ଦେଖିଛନ୍ତି, ଆପଣମାନେ ନିହାତି ଭାବେ ଏହାକୁ କରେକ୍ଟ ଆନ୍ସର୍ ଦେବେ। ତ ଅତି କୁହାଳିଆ ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା, ତ ଏଇଠି ବିଶେଷଣର ବିଶେଷଣ ସେ ପଚାରିଛି। ତ ଦେଖନ୍ତୁ, ପିଣ୍ଟୁ ହେଲା କ'ଣ ନା ବିଶେଷ୍ୟ, ତାକୁ ବିଶେଷିତ କରୁଛି କ'ଣ ନା କୁହାଳିଆ। ତ ଏଇଟା ବିଶେଷଣ ହେଇଗଲା, ପିଣ୍ଟୁର ବିଶେଷଣ ହେଇଗଲା କୁହାଳିଆ, କୁହାଳିଆକୁ ଆହୁରି ଅଧିକ ବିଶେଷିତ କରୁଛି ଅତି। ତ ଏଇଟା ହେଉଛି ବିଶେଷଣ, ତା ବିଶେଷଣ ହେଲା ଅତି। ତ ଏଇଠି ଆପଣମାନେ କରେକ୍ଟ ଆନ୍ସର୍ ହେଉଛି ବିଶେଷଣର ବିଶେଷଣ, ମାନେ ଅତି ହେଉଛି ବିଶେଷଣର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପରର ବିପରୀତ ନୁହେଁ? ତ ଏଇ ଚାରିଟା ଯୋଡ଼ି ରହିଛି, କେଉଁ ଯୋଡ଼ିଟା ବିପରୀତ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ସ୍ଥିରର ଅସ୍ଥିର ଏଇଟା ଠିକ୍ ବିପରୀତ ଶବ୍ଦ ରହିଛି, ସମ୍ଭବର ଅସମ୍ଭବ ଏଇଟା ବି ରହିଛି, ଆଉ ସନ୍ତୁଷ୍ଟର ବିତୃଷ୍ଟ ଏଇଟା ବି ରହିଛି। କିନ୍ତୁ ସାମ୍ୟ ଯାହା ସ୍ୱତନ୍ତ୍ର ତାହା, ଏଇଟା ବିପରୀତ ନୁହେଁ, ଏଇଟା କ'ଣ ନା ସମାନାର୍ଥକ ହେଇଗଲା। ତ ଏଇଠି ଆପଣମାନଙ୍କର ବିପରୀତ ନୁହେଁ ସେ ପଚାରିଛି, ତ ସାମ୍ୟ ଆଉ ସ୍ୱତନ୍ତ୍ର ଏଇଟା ବିପରୀତ ନୁହେଁ, ଏଇଟା ସମାନାର୍ଥକ ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗରେ ଗଠିତ ଶବ୍ଦ ନୁହେଁ? କେଉଁଟାରେ ଉପସର୍ଗ ଲାଗିନି ସେ ପଚାରିଛି, କେଉଁଠାରେ ଉପସର୍ଗ ଲାଗିନି। ଦେଖନ୍ତୁ, ପ୍ରକୃଷ୍ଟରେ ଏଠି ପ୍ର ଉପସର୍ଗ ଲାଗିଛି, ଉପନୀତିରେ ଉପ ଉପସର୍ଗ ଲାଗିଛି, ପ୍ରଗାଢ଼ରେ ପ୍ର ଉପସର୍ଗ ଲାଗିଛି, କିନ୍ତୁ ଫିରୋଜ ଏଇଟା ଉପସର୍ଗରେ ଗଠିତ ନୁହେଁ। ଅପସନ୍ ନମ୍ବର ଏ ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ରୋଗୀ ଶବ୍ଦର ବିପରୀତ ଶବ୍ଦ? ରୋଗୀର ବିପରୀତ କ'ଣ ହେବ? ଅରୋଗ, ଅରୋଗୀ, ନିରୋଗ, ନିରୋଗୀ। ତ ଦେଖନ୍ତୁ, ରୋଗୀର ବିପରୀତ ହେବ ନିରୋଗ। ତ ଆପଣମାନେ କନଫ୍ୟୁଜ୍ ହେବେନି, ନିରୋଗୀ ମାରିବେନି, ନିରୋଗୀ ହେବନି, ରୋଗୀର ନିରୋଗ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଣି ଛଡ଼ାଇବା ରୂଢ଼ିର ଅର୍ଥ କ'ଣ? ପାଣି ଛଡ଼ାଇବା ରୂଢ଼ିର ଅର୍ଥ କ'ଣ? ଆଶା ନ ରଖିବା, ସମକକ୍ଷ ନ ହେବା, ପୂଜା କରିବା, ଗାଧୋଇବା। ତ ପାଣି ଛଡ଼ାଇବା ମାନେ ତାର ଅର୍ଥ ହେଉଛି ଆଶା ନ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯୁଧିଷ୍ଠିର ଧାର୍ମିକ ଥିଲେ। ଯୁଧିଷ୍ଠିର ଧାର୍ମିକ ଥିଲେ ରେଖାଙ୍କିତ ଶବ୍ଦଟି କି ପ୍ରକାରର ବିଶେଷଣ ସେ ପଚାରିଛି। ଧାର୍ମିକଟା କେଉଁ ପ୍ରକାରର ବିଶେଷଣ ସେ ପଚାରିଛି। ତ ଦେଖନ୍ତୁ, ସମ୍ବନ୍ଧବାଚକ ନା ବିଧେୟ ନା ତୁଳନାତ୍ମକ ନା ନାମବାଚକ? ତ ଯୁଧିଷ୍ଠିର ଧାର୍ମିକ ଥିଲେ, ତ ଦେଖନ୍ତୁ, ଯୁଧିଷ୍ଠିର ହେଉଛି ବିଶେଷ୍ୟ। ବିଶେଷ୍ୟ ପରେ ଯଦି ଆପଣମାନଙ୍କର ବିଶେଷ୍ୟ ପରେ ଯଦି ଆପଣମାନଙ୍କର ଯଦି ବିଶେଷଣ ରହେ, ତାହେଲେ ତାକୁ କୁହାଯାଏ ବିଧେୟ ବିଶେଷଣ। ବିଧେୟ ବିଶେଷଣ। ଯୁଧିଷ୍ଠିର ହେଉଛି ବିଶେଷ୍ୟ, ତାକୁ ବିଶେଷ କରୁଛି। ଯୁଧିଷ୍ଠିର କେଉଁ ପ୍ରକାର ସେ କହୁଛି, କେଉଁ ପ୍ରକାର ନା ଧାର୍ମିକ ବୋଲି ବିଶେଷିତ କରୁଛି। ତ ବିଶେଷ୍ୟ ପରେ ଲାଗିଛି, ସେଥିପାଇଁ ଏଇଟା ବିଧେୟ ବିଶେଷଣ ହେବ। ଯଦି ଆପଣମାନଙ୍କର ଯୁଧିଷ୍ଠିର ପୂର୍ବରୁ ଯଦି ଲାଗିଥାନ୍ତା, ମନେକର ରାମ, ସତ୍ୟବାଦୀ ରାମ, ତ ରାମଟା ହେଲା ଆମର ବିଶେଷ୍ୟ, ତ ତା ପୂର୍ବରୁ ଲାଗିଲା, ତ ଏଇଟା ବିଶେଷ୍ୟର ବିଶେଷଣ। ଯଦି ପୂର୍ବରୁ ଲାଗିଥାନ୍ତା, ଧାର୍ମିକ ଏ ଆଗରେ ଲାଗିଥାନ୍ତା, ତାହେଲେ ଆପଣଙ୍କର ବିଶେଷ୍ୟର ବିଶେଷଣ ହେଇଥାନ୍ତା। ପରେ ଲାଗିଛି, ସେଥିପାଇଁ ବିଧେୟ ବିଶେଷଣ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୁଏ? ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ଆରାମସେ ଦେବେ, କାହିଁକିନା ମୁଁ ୟା ପୂର୍ବରୁ ହିଁ ଆପଣମାନଙ୍କୁ କହିଲି। ତ ଆପଣ ମନେ ରଖିଥିବେ, ତାହେଲେ ଆନ୍ସର୍ ନିହାତି ଭାବେ ଦେବେ। ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହେଉଛି? ତୃତୀୟା, ଷଷ୍ଠୀ, ଚତୁର୍ଥୀ, ପଞ୍ଚମୀ। ତ ସମ୍ବନ୍ଧ ପଦରେ ଆମର ଷଷ୍ଠୀ ବିଭକ୍ତି ହୁଏ। ମୁଁ ଅଲରେଡ଼ି କହିଛି, ନଦୀର ଜଳ, ନଦୀର ଜଳ ର ଏଇଟା ସମ୍ବନ୍ଧ ଅର୍ଥରେ ଦ୍ୱିତୀୟ ବିଭକ୍ତି, ଷଷ୍ଠୀ ବିଭକ୍ତି ହେଇଛି। ମୁଁ ଅଲରେଡ଼ି କହିସାରିଛି ଏଇ ଭିଡ଼ିଓରେ ହିଁ। ତ ଏଇଠି ଷଷ୍ଠୀ ବିଭକ୍ତି ଆପଣମାନଙ୍କର ହେଇଯିବ। ଦେଖନ୍ତୁ, ତୃତୀୟ ବିଭକ୍ତିରେ ଆମର କ'ଣ ନା କରଣ କାରକରେ ତୃତୀୟା ହେଉଛି, ଷଷ୍ଠୀଟା ସମ୍ବନ୍ଧ ପଦରେ, ଆଉ ଚତୁର୍ଥୀ ଆମର କ'ଣ ନା ସମ୍ପ୍ରଦାନ କାରକରେ, ଆଉ ପଞ୍ଚମୀ ହେଉଛି ଅପାଦାନ ବା ବିଚ୍ଛିନ୍ନ ଅର୍ଥରେ ଆମର ପଞ୍ଚମୀ ବିଭକ୍ତି ହେଉଛି। ସେ ପଚାରିଛି ସମ୍ବନ୍ଧ ପଦ, ତ ଷଷ୍ଠୀ ବିଭକ୍ତି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି। ତ ପାନିଆ କେଉଁ ଶ୍ରେଣୀର ଶବ୍ଦ ଅଟେ? ବୈଦେଶିକ, ତଦ୍ଭବ, ତତ୍ସମ, ଦେଶଜ। ତ ଦେଖନ୍ତୁ, ପାନିଆଟା କେଉଁ ଶ୍ରେଣୀର ଶବ୍ଦ ସେ ପଚାରିଛି। ପାନିଆଟା ହେଉଛି ଗୋଟେ ଦେଶଜ ଶବ୍ଦ, ଦେଶଜ ଶବ୍ଦ। ତ ଆପଣ ଦେଶଜ ଶବ୍ଦ ମାନେ ଯେଉଁଟା ଆମର ଯେଉଁ ଗାଉଁଳିଆ ଏରିଆ, ଆଞ୍ଚଳିକ ଏରିଆରେ ଚାଲିଛି, ସେଇଟା ହେଉଛି ଦେଶଜ ଶବ୍ଦ। ବୈଦେଶିକ ମାନେ ଯାହା ବିଦେଶରୁ ଆସିଛି, ଆମର ଇଂରାଜୀ, ଫରାସୀ, ଆରବୀ ଭାଷା। ଆଉ ତତ୍ସମ ମାନେ ଯେଉଁଟା ସଂସ୍କୃତ ସହିତ ସମାନ, ଆଉ ତଦ୍ଭବ ମାନେ ଯେଉଁଟା ସଂସ୍କୃତରୁ ଜାତ ବା ତହିଁରୁ ଜାତ, ତାକୁ ତଦ୍ଭବ କୁହାଯାଏ। ତ ଏଇଠି ଆପଣମାନଙ୍କର ପାନିଆ ହେଉଛି ଦେଶଜ ଶବ୍ଦ। ତତ୍ସମ ଧାତୁ ଅର୍ଚ୍ଚର ଅର୍ଥ ସୂଚାଅ। ପୂଜା କରିବା, ଆଙ୍କିବା, ଅର୍ଜିବା, ଅର୍ପଣ କରିବା। ତ ଅର୍ଚ୍ଚ ମାନେ କ'ଣ? ଆମର ପୂଜା କରିବା, ପୂଜା ଅର୍ଚ୍ଚନା କରିବା। ଅର୍ଚ୍ଚ, ଅର୍ଚ୍ଚ ଲାଗୁଛି, ପୂଜା ଅର୍ଚ୍ଚନା କରିବା, ଏ ପୂଜା ଅର୍ଥରେ ସୂଚାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାଟି ଭୋକରେ କାନ୍ଦୁଛି, ରେଖାଙ୍କିତ ପଦଟି କି କେଉଁ ବିଭକ୍ତି ଯୋଗେ ଗଠିତ ହୋଇଛି? କେଉଁ ବିଭକ୍ତି ଏଥିରେ ଲାଗିଛି? ପିଲାଟି ଭୋକରେ କାନ୍ଦୁଛି। ତ ଦେଖନ୍ତୁ, ଆପଣଙ୍କର ରେଟା କେଉଁଠି ଲାଗୁଛି ନା ତୃତୀୟ ବିଭକ୍ତି କରଣ କାରକରେ ଲାଗୁଛି, ଆଉ ସପ୍ତମୀ ବିଭକ୍ତି ଅଧିକରଣ କାରକରେ ଲାଗୁଛି। ଏଇଠି ତ ସପ୍ତମୀ ନାହିଁ ନା, ଏଇଠି ଆପଣମାନେ ଆରାମସେ ଦେବେ ତୃତୀୟ ବିଭକ୍ତି। ଏଇଠି ତୃତୀୟ ବିଭକ୍ତି ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ। ଯଦି ସପ୍ତମୀ ଦେଇଥାନ୍ତା, ତାହେଲେ ଆପଣମାନେ କନଫ୍ୟୁଜ୍ ରହିଥାନ୍ତେ, ସେଇଠି ଆପଣମାନେ କନଫ୍ୟୁଜ୍ ହୋଇଥାନ୍ତା। ତ ବର୍ତ୍ତମାନ ଏଇଠି ଆପଣମାନଙ୍କର ତୃତୀୟ ବିଭକ୍ତି କରଣ କାରକ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗରେ ଗଠିତ ଶବ୍ଦ ନୁହେଁ? ଏଇ ଯେଉଁ ଚାରିଟା ଶବ୍ଦ ରହିଛି, ସେଇଟାରେ କେଉଁଟାରେ ଉପସର୍ଗ ଲାଗିନି ସେ ପଚାରିଛି। ତ ଦେଖନ୍ତୁ, ବାଦ, ପ୍ରତିବାଦ, ସମ୍ବାଦ, ଅନୁବାଦ। ତ ଦେଖନ୍ତୁ, ଏଇଠି ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି ବାଦ। ଏଇଠି କୌଣସି ଉପସର୍ଗ ଲାଗିନି। ଉପସର୍ଗ ଦେଖନ୍ତୁ, ଏଇଠି ଆପଣମାନଙ୍କର ଏଇ ବାଦରେ ପ୍ରତି ଲାଗିଛି, ଏଇଠି ପ୍ରତି ଉପସର୍ଗ ଲାଗିଛି, ଏଇଠି ସମ୍ ଉପସର୍ଗ ଲାଗିଛି, ଏଇଠି ସମ୍ ଉପସର୍ଗ ଲାଗିଛି, ଏଇଠି ଅନୁ ଉପସର୍ଗ ଲାଗିଛି, କିନ୍ତୁ ଏଇଠି କୌଣସି ଉପସର୍ଗ ଲାଗିନି। ତ ସେ ପଚାରିଛି କେଉଁଟା ଉପସର୍ଗ ନ ଲାଗିକି ଗଠିତ ହେଇଛି। ତ ଏଇଠି ଅପସନ୍ ନମ୍ବର ଏ ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସାରଳା ଦାସ ଓଡ଼ିଶାର ବ୍ୟାସଦେବ ଅଟନ୍ତି। ଏଠାରେ ବ୍ୟାସଦେବ କି ପ୍ରକାରର ବିଶେଷ୍ୟ? ବ୍ୟକ୍ତିବାଚକ, ବସ୍ତୁବାଚକ, ଜାତିବାଚକ, ଗୁଣବାଚକ। ତ ଦେଖନ୍ତୁ, ଏଇଠି ଆପଣମାନେ ତ ଗୁଣବାଚକ ତ ହେବନି। ଆପଣମାନେ ଯଦି ଜାଣିଛନ୍ତି ବିଶେଷ୍ୟ ବିଶେଷଣ ଜାଣିଛନ୍ତି, ତାହେଲେ ଏଇଟା ତ ଆପଣମାନେ କେବେ ମାରିବେନି କି ବସ୍ତୁ ନୁହଁ ସେଇଟା। ଆପଣମାନେ କନଫ୍ୟୁଜ୍ ରହିବ ବ୍ୟକ୍ତିବାଚକ ଆଉ ଜାତିବାଚକ ଉପରେ। ତ ଦେଖନ୍ତୁ, ସାରଳା ଦାସ ଯଦି ଦେଇଥାନ୍ତା, ତାହେଲେ ଇଏ ହେଉଛି ବ୍ୟକ୍ତିବାଚକ ହେଇଥାନ୍ତା। କିନ୍ତୁ ସାରଳା ଦାସଙ୍କୁ ଓଡ଼ିଶାର ବ୍ୟାସଦେବ ସହିତ କମ୍ପେୟାର କରାଯାଉଛି, ତୁଳନା କରାଯାଉଛି। ଏଇଠି ଆପଣମାନଙ୍କର ଜାତିବାଚକ ହେବ। ସାରଳା ଦାସ ଜାଗାରେ ଆଉ କାହାକୁ ମଧ୍ୟ ତୁଳନା କରିପାରିବେ, କିନ୍ତୁ ସେଥିପାଇଁ ବ୍ୟାସଦେବଟା ଗୋଟେ ଆପଣମାନଙ୍କର ଜାତିବାଚକ ବିଶେଷ୍ୟ, କାହିଁକିନା ସାରଳା ଦାସଙ୍କୁ ବ୍ୟାସଦେବ ସହିତ ତୁଳନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଭୀର ନଦୀରେ କୁମ୍ଭୀର ରହନ୍ତି। ଗଭୀର ନଦୀରେ କୁମ୍ଭୀର ରହନ୍ତି ବାକ୍ୟରେ କେଉଁଟି ବିଶେଷଣ ପଚାରିଛି। ବାକ୍ୟଟିରେ କେଉଁ ଜାଗାରେ ବିଶେଷଣ ରହିଛି, କେଉଁଟା ବିଶେଷଣ ସେ ପଚାରିଛି? ଗଭୀର ନା ନଦୀ ନା କୁମ୍ଭୀର ନା ରହନ୍ତି? ତ ଏଇଠି ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି ଗଭୀର। ମାନେ ନଦୀଟା ଗୋଟେ ବିଶେଷ, ନଦୀଟାକୁ ବିଶେଷିତ କରୁଛି। ତ ଗଭୀର ମାନେ ନଦୀଟା କେଉଁ ଟାଇପ୍ର, ମାନେ ଗଭୀର ସେ କହୁଛି। ତ ଏଇଠି ଆପଣମାନଙ୍କର ଗଭୀରଟା ହେଉଛି ବିଶେଷଣ ପଦ। ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଜଗତି ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ? ସମାର୍ଥବୋଧକ ୟା ପ୍ରତିଶବ୍ଦ ଦେଇପାରେ, ସମାର୍ଥବୋଧକ ଦେଇପାରେ କିମ୍ବା ପର୍ଯ୍ୟାୟବାଚୀ ମଧ୍ୟ ଦେଇପାରେ। ତ ସବୁ ସେମ୍ ମିନିଂ ରହୁଛି। ତ ଜଗତିର ସମାର୍ଥବୋଧକ ଶବ୍ଦ କ'ଣ? ସଂସାର, ସନ୍ନ୍ୟାସ, ପବନ, ପୃଥିବୀ। ଜଗତିର ସମାର୍ଥବୋଧକ ଶବ୍ଦ ହେଉଛି ପୃଥିବୀ।
ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 25 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖିଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଲାଇଭ୍ ଟେଷ୍ଟ ଚାହୁଁଛନ୍ତି କିମ୍ବା ଆପଣମାନେ ଅନଲାଇନ୍ ମୋକ୍ ଟେଷ୍ଟ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲେଖନ୍ତୁ, ମୁଁ ଲାଇଭ୍ ଆପଣମାନଙ୍କୁ ଲାଇଭ୍ ଭିଡ଼ିଓ ପ୍ରୋଭାଇଡ଼ କରିବି। ଯଦି ଚାହିଁବେ ମୋକ୍ ଟେଷ୍ଟ, ତାହେଲେ ମୋକ୍ ଟେଷ୍ଟ ମୁଁ ଟିଚମିଣ୍ଟ ଆପ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।